ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ବରିଷ୍ଠ ଅଧିକାରୀ। ଆଜିର ଏହି ଲାଇଭ୍ କାର୍ଯ୍ୟକ୍ରମ କବିତା ମିନାର ସାହିତ୍ୟ ପରିବାର ପୃଷ୍ଠାରେ କରାଯାଉଛି ଏବଂ କବିତା ମିନାର ସାହିତ୍ୟ ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଏହି ଲାଇଭ୍ କାର୍ଯ୍ୟକ୍ରମ ସାମୁଦ୍ରିକ ଝଡ଼ ଏବଂ ଶବ୍ଦରେ ସେକ୍ସପିଅର, ସେକ୍ସପିଅର କିଭଳି ଭାବେ ଜୀବନ ଦର୍ଶନକୁ ବର୍ଣ୍ଣନା କରିଥିଲେ ତାଙ୍କର ଗଦ୍ୟ ସାହିତ୍ୟ ମାଧ୍ୟମରେ, ସେ ବିଷୟରେ ଆମ୍ଭେମାନେ ଆଲୋଚନା କରିବା। ଏବଂ ଯେତେବେଳେ ଏଇଭଳି ଗଦ୍ୟାଂଶ ସେ ରଚନା କରିଥିଲେ, ଏହି ଗଦ୍ୟାଂଶରେ ସେ ପଦ୍ୟାଂଶର ଛଟା ମଧ୍ୟ ଦେଖିବାକୁ ମିଳିଥିଲା। ସାମୁଦ୍ରିକ ଝଡ଼ ଶୀର୍ଷକ ତାଙ୍କର ଗଦ୍ୟାଂଶରେ ଯେତେବେଳେ ସେ ଏକ ଚରିତ୍ରର ବର୍ଣ୍ଣନା କରିଛନ୍ତି, ସେ ଚରିତ୍ରର ଜୀବନ ତତ୍ତ୍ୱ, ସେ ଚରିତ୍ରର ଦାର୍ଶନିକ ତତ୍ତ୍ୱ ଏବଂ ସାମାଜିକ ମୂଲ୍ୟବୋଧ ଉପରେ ସେ ତାଙ୍କର ସଂକ୍ଷିପ୍ତ ସୂଚନା ଦେଇଛନ୍ତି। ତାଙ୍କର ଚରିତ୍ର ପ୍ରସ୍ପେର ଏବଂ ତାଙ୍କର ଝିଅ ମିରିଣ୍ଡା ଯେତେବେଳେ ଏକ ନିର୍ଜନ ଦ୍ୱୀପରେ ସେ ଆଙ୍କିତ କରିଛନ୍ତି, ଶବ୍ଦରେ ଆଙ୍କିତ କରିଛନ୍ତି, ସେତେବେଳେ ଦୁଇ ଜଣ ବାପ ଏବଂ ଝିଅଙ୍କର ବିଭିନ୍ନ ଚରିତ୍ରର ସମୀକରଣକୁ ସେ ବର୍ଣ୍ଣନା କରିଛନ୍ତି। ଚରିତ୍ର ଏଇଭଳି ଥିଲା, ସେ ନିର୍ଜନ ଦ୍ୱୀପରେ ଜନଶୂନ୍ୟ ଥିଲା, କେହି ରହୁନଥିଲେ, କିନ୍ତୁ ସେ ଦ୍ୱୀପର ଗୁମ୍ଫାରେ ଜଣେ ବୃଦ୍ଧ ବ୍ୟକ୍ତି ରହୁଥିଲେ। ତାଙ୍କର ନାମ ଥିଲା, ଗଳ୍ପରେ ତାଙ୍କର ନାମ ଥିଲା ପ୍ରସ୍ପେର ଏବଂ ତାଙ୍କର ଝିଅର ନାମ ଥିଲା ମିରିଣ୍ଡା। ମିରିଣ୍ଡା ତାଙ୍କ ଜୀବନରେ ଯୌବନ ପର୍ଯ୍ୟନ୍ତ, ବାଲ୍ୟକାଳରୁ ଯୌବନ ପର୍ଯ୍ୟନ୍ତ ସେ ଜଣେ ମାତ୍ର ବ୍ୟକ୍ତିକୁ ଦେଖିଥିଲେ। ସେଇ ବ୍ୟକ୍ତି ଥିଲେ ତାଙ୍କର ପିତା ପ୍ରସ୍ପେର। ଏବଂ ସମୟ ଚକ୍ରରେ ଯେତେବେଳେ ପିତା ଏବଂ କନ୍ୟା ମଧ୍ୟରେ ବାର୍ତ୍ତାଳାପ ହେଉଥିଲା, ସେତେବେଳେ ପିତା କହୁଥିଲେ ସେ କିଭଳି ଭାବେ ଏଇ ଦ୍ୱୀପକୁ ଆସିଥିଲେ ଏବଂ କେଉଁ ପରିସ୍ଥିତିରେ ସେ ଦ୍ୱୀପରେ, ନିର୍ଜନ ଦ୍ୱୀପରେ ଆସି ପହଞ୍ଚିଲେ ଏବଂ ସେ ଦ୍ୱୀପରେ କୌଣସି ପ୍ରକାର ଗଛ ସବୁଜିମା ବଳୟ ଥିଲା, ପଶୁଜନ୍ତୁ ଥିଲା, ପଶୁଜନ୍ତୁଙ୍କର କଳରବ ଥିଲା, କିନ୍ତୁ କୌଣସି ଜନ ଲୋକମାନେ ସେ ଦ୍ୱୀପରେ ରହୁନଥିଲେ। ଏଇଭଳି ଅଞ୍ଚଳରେ ବସବାସ କରୁଥିଲେ। ଏବଂ ଯେତେବେଳେ ତାଙ୍କର ଗୁମ୍ଫାରେ, ନିର୍ଜନ ଗୁମ୍ଫାରେ ଦୁଇ ଗୋଟି କୋଠରୀ ଥିଲା, ଗୋଟିଏ କୋଠରୀରେ ମିରିଣ୍ଡା ରହୁଥିଲେ ଏବଂ ଆଉ ଗୋଟିଏ କୋଠରୀରେ ପ୍ରସ୍ପେର ରହୁଥିଲେ। ପ୍ରସ୍ପେରଙ୍କର ଜୀବନଚର୍ଯ୍ୟା ଏଇଭଳି ଥିଲା, ପ୍ରତ୍ୟେକ ଦିନ ସେ ତାଙ୍କର ଯାଦୁବିଦ୍ୟାର ପୁସ୍ତକକୁ ପଠନ କରୁଥିଲେ ଏବଂ ମିରିଣ୍ଡା ଯେତେବେଳେ ବାପାଙ୍କ ନିକଟକୁ ଯାଉଥିଲେ, ସେତେବେଳେ ପ୍ରସ୍ପେର ବାକ୍ଶୂନ୍ୟ ଥିଲେ ଏବଂ ଝିଅକୁ ସହାନୁଭୂତିର ସ୍ୱରରେ ଆଉଁସି ଦେଉଥିଲେ ଏବଂ ସେ ତାଙ୍କର ପିତା ଥିଲେ, ସେ ତାଙ୍କର ମାତା ଥିଲେ। ଏଇଭଳି ଗୁମ୍ଫାରେ ଯେଉଁ ଯାଦୁବିଦ୍ୟା ସେ ପ୍ରୟୋଗ କରୁଥିଲେ, କଳା ଯାଦୁବିଦ୍ୟା ପ୍ରୟୋଗ କରୁଥିଲେ ଏବଂ ଯାଦୁକାରିଣୀ ଯେଉଁମାନେ ଏଠାରେ ରହିଥିଲେ, ସେତେବେଳେ ଦୁଷ୍ଟ ଆତ୍ମା ମଧ୍ୟ ଏହି ଗୁମ୍ଫାରେ ବସବାସ କରୁଥିଲେ। କାଲିବାନ ରାକ୍ଷାସୁଣୀ ନାମକ ଏକ ଦୁଷ୍ଟ ଆତ୍ମା ଏଇ ଗୁମ୍ଫାରେ ବସବାସ କରୁଥିଲେ ଏବଂ ସେ ତାଙ୍କର ଝିଅ ମିରିଣ୍ଡାକୁ କୌଣସି ପ୍ରକାର କ୍ଷତି ନ ପହଞ୍ଚାଇବା ପାଇଁ ସେ ଯାଦୁବିଦ୍ୟା ପ୍ରୟୋଗ କରିଥିଲେ। ପିତା ପ୍ରସ୍ପେର ଏଇଭଳି ଭାବେ ତାଙ୍କର ଦିନଚର୍ଯ୍ୟା କରୁଥିଲେ ଏବଂ କାଲିବାନକୁ ଯେତେବେଳେ ସେ ଗୁମ୍ଫାରୁ ବାହାରକୁ ବାହାରି ଯିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ତାଙ୍କର ଜଣେ ସହଯୋଗୀ ଯାଦୁକାରିଣୀକୁ ସେ ତାଙ୍କର ସହଯୋଗ କରିବା ପାଇଁ ରଖିଥିଲେ। ସେ ଏକ ଅମୃତ ଆତ୍ମା ଥିଲା, ସେ ଏକ ଭଲ ଆତ୍ମା ଥିଲା ଏବଂ ତାଙ୍କ ନାଁ ଥିଲା ଏରିଏଲ। ସେ ସାହାଯ୍ୟ କରିବା ପାଇଁ ପ୍ରସ୍ପେରଙ୍କୁ ପ୍ରତିଶ୍ରୁତିବଦ୍ଧ ଥିଲା ଏବଂ ପ୍ରସ୍ପେର ଯେତେବେଳେ ତାଙ୍କୁ କୌଣସି ନିର୍ଦ୍ଦେଶ ଦେଉଥିଲେ, ସେତେବେଳେ ସେ ତାକୁ କାର୍ଯ୍ୟରେ ପରିଣତ କରୁଥିଲା ଏବଂ ପ୍ରସ୍ପେରଙ୍କୁ ଆସି ସୂଚନା ଦେଉଥିଲା। ଏଇଭଳି ସମୟ ଗଡ଼ି ଚାଲିଥିଲା। ଯେତେବେଳେ ତାଙ୍କ ଝିଅ ମିରିଣ୍ଡା ତାଙ୍କ ବାପାଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲା, ସେ ବାପାଙ୍କୁ କହିଥିଲା, ଆପଣ କିଭଳି ଭାବେ ଏଇଭଳି ଗୁମ୍ଫାକୁ ଆପଣ ଆସିଲେ, ଆପଣଙ୍କ ଜୀବନ ବୃତ୍ତାନ୍ତ କିଭଳି ଥିଲା? ସେତେବେଳେ ପ୍ରସ୍ପେର ତାଙ୍କର ଜୀବନ ବୃତ୍ତାନ୍ତ କହିଥିଲେ। ପ୍ରସ୍ପେର କହିଥିଲେ, ସେ ମିଲାନ ରାଜ୍ୟର ରାଜା ଥିଲେ ଏବଂ ସେ ପାଠ ପଢ଼ିବାକୁ ବହୁତ ଭଲ ପାଉଥିଲେ। ଯେତେବେଳେ ସେ ରାଜ୍ୟ ଶାସନ କରିବା କଥା ଥିଲା, ସେତେବେଳେ ସେ ପଠନ କରୁଥିଲେ ଏବଂ ସେ ବିଭିନ୍ନ ଯାଦୁବିଦ୍ୟାର ପୁସ୍ତକକୁ ଅଧିକରୁ ଅଧିକ ପଠନ କରିବାକୁ ଭଲ ପାଉଥିଲେ। ତାଙ୍କର ଭାଇ ଥିଲେ, ସେ ତାଙ୍କ ଭାଇ ଯିଏ ଥିଲେ ସେ ଆଣ୍ଟୋନିଓ ଥିଲେ ଏବଂ ତାଙ୍କର ଭାଇ ରାଜକାର୍ଯ୍ୟ ବୁଝୁଥିଲେ ଏବଂ ତାଙ୍କର ଜଣେ ବନ୍ଧୁ ଥିଲେ। ସେ ବନ୍ଧୁ ଥିଲେ ନେପଲସର ରାଜା। ସେ ମଧ୍ୟ ତାଙ୍କୁ ସହଯୋଗ କରୁଥିଲେ। ଆଣ୍ଟେନୋ ଯେତେବେଳେ ରାଜକାର୍ଯ୍ୟ ବୁଝୁଥିଲେ, କିଛି କ୍ଷଣ ପରେ ସେ ଏଇଭଳି ଏକ ପ୍ରଭାବଶାଳୀ ହୋଇଯାଇଥିଲେ, ସେ ରାଜ୍ୟରେ ନିଜର ଆଧିପତ୍ୟ ବିସ୍ତାର କରିପାରିଥିଲେ ଏବଂ ସମସ୍ତ ପ୍ରଜାଙ୍କୁ କରାୟତ୍ତ କରିବା ପାଇଁ ସେ ନିଜକୁ ରାଜା ବୋଲି ଘୋଷଣା କଲେ। ଏବଂ ସେ ନେପଲସର ଯେ ରାଜା ଥିଲେ, ସେ ତାଙ୍କ ସାହାଯ୍ୟରେ ତାଙ୍କ ରାଜ୍ୟକୁ, ପ୍ରସ୍ପେରଙ୍କ ରାଜ୍ୟକୁ ନିଜ ରାଜ୍ୟ ନିଜ ନାମରେ କରିନେଇଥିଲେ। ଏହାରି ଭିତରେ ପ୍ରସ୍ପେରଙ୍କୁ ମାରିଦେବା ପାଇଁ ସେ ଦ୍ୱୀପାନ୍ତର କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ସେ ଏକ ଜାହାଜରେ ପ୍ରସ୍ପେର ଏବଂ ତାଙ୍କ ଝିଅ ମାରିଣ୍ଡାକୁ ନେଇଯାଇଥିଲେ ସମୁଦ୍ର ମଝିକୁ, ଯେଉଁ ସମୁଦ୍ର ମଝିରେ ଜଣେ ନାବିକ, ଯିଏକି ପ୍ରସ୍ପେରଙ୍କୁ ବହୁତ ଭଲ ପାଉଥିଲା, ସେ ଦୁଷ୍ଟ କଥାବାର୍ତ୍ତାରୁ ସେ ବୁଝିପାରିଥିଲା ସେ ପ୍ରସ୍ପେରଙ୍କୁ ଅନେକ କ୍ଷତି କରିବେ। ସେ ଯେତେବେଳେ ମଝି ଜାହାଜରେ ଯେତେବେଳେ ନାବିକ ତାଙ୍କୁ ଛାଡ଼ିଦେବାର କଥା ଥିଲା, ସେତେବେଳେ ତାଙ୍କର ଜଣେ ବନ୍ଧୁ ନାବିକ ପ୍ରସ୍ପେରଙ୍କୁ ଗୋଟିଏ ଡଙ୍ଗାରେ ବସାଇଥିଲା ଏବଂ ମୁଖ୍ୟ ନାବିକଙ୍କ ଅଜାଣତରେ ସେ କିଛି ଖାଦ୍ୟ ଏବଂ ତାଙ୍କର ସମସ୍ତ ପୁସ୍ତକକୁ ସେଇ ନୌକାରେ ସେ ରଖିଦେଇଥିଲା। ସମୟ ଏଇଭଳି ଥିଲା, ଯଦି ସେ ଡଙ୍ଗାରେ ସେ କିଛି ଦିନ ଯଦି ଖାଦ୍ୟ ନ ମିଳିବ, ତାହେଲେ ସେ ମରିଯିବାର ଯେଉଁ ଚିନ୍ତା ଥିଲା, ସେ ମାସ ମାସ ଧରି ଖାଦ୍ୟ ଖାଇ ବଞ୍ଚି ରହିଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ନିଜକୁ ପାଇଥିଲେ ଏକ ଦ୍ୱୀପରେ, ସେ ଦ୍ୱୀପ ସବୁଜ ବଳୟ ମଧ୍ୟରେ ଘେରି ରହିଥିଲା ଏବଂ ପ୍ରସ୍ପେର ଇତସ୍ତତ ହୋଇଥିଲେ। ସେ ଦ୍ୱୀପକୁ ଦେଖି ଆନନ୍ଦିତ ହୋଇଥିଲେ। ମୃତ୍ୟୁ ବଦଳରେ ତାଙ୍କୁ ଜୀବଦାନ ମିଳିଥିଲା। ଏହାରି ଭିତରେ ପ୍ରସ୍ପେର ସେଇ ଦ୍ୱୀପରେ ରହିବାକୁ ଲାଗିଲେ ଏବଂ ସେ ଯାଦୁବିଦ୍ୟା ଅଧ୍ୟୟନ କଲେ ଏବଂ ସେ ଯାଦୁକାରୀ ବିଦ୍ୟା ମାଧ୍ୟମରେ ସେ ଯେତେବେଳେ ଏରିଏଲଙ୍କୁ ତାଙ୍କର ଯାଦୁବିଦ୍ୟା ମଧ୍ୟରେ କବଳିତ କଲେ ଏବଂ ଏରିଏଲଙ୍କ ସାହାଯ୍ୟରେ ସେ ସମଗ୍ର ତାଙ୍କର ଜୀବନରେ ଯାହା କିଛି କ୍ଷତି ହୋଇଛି ତାକୁ ସାଧନ କରିବା ପାଇଁ ଚେଷ୍ଟା କଲେ। ଏରିଏଲ ମଧ୍ୟ ତାକୁ ସହଯୋଗ କରିବାକୁ ଲାଗିଲା ଏବଂ ଏରିଏଲ ଯେତେବେଳେ ଏରିଏଲକୁ ସେ ନିର୍ଦ୍ଦେଶ ଦେଲେ, ସାମୁଦ୍ରିକ ଝଡ଼ ଏକ ସୃଷ୍ଟି କର, ଏରିଏଲ ସାମୁଦ୍ରିକ ଝଡ଼ ସୃଷ୍ଟି କଲେ। ଯେକୌଣସି ଜାହାଜ ସେ ସମୁଦ୍ର ବାଟ ଦେଇ ଯାଉଥିଲା, ସେ ସମୁଦ୍ର ମଧ୍ୟରେ ସେ ଜାହାଜ ଭିତରେ ଏଇଭଳି ଝଡ଼ ସୃଷ୍ଟି କଲେ, ଯେଉଁଭଳି ଭାବେ ସେ ଜାହାଜରେ ଯେଉଁ ବ୍ୟକ୍ତିମାନେ ଥିଲେ, ସେ ଝଡ଼ ଏଭଳି ଭୟଙ୍କର ଥିଲା, ସେ ଜାହାଜ ଦୁଇ ଖଣ୍ଡ ଭାଙ୍ଗିଯିବ ବୋଲି ଲାଗୁଥିଲା। ଏବଂ ମିରିଣ୍ଡା ଯେତେବେଳେ ଏଇଭଳି ତଥ୍ୟ ଦେଖିବାକୁ ପାଇଥିଲେ, ସେତେବେଳେ ସେ ଏରିଏଲକୁ କହିଥିଲେ, ବାପାଙ୍କୁ କହି ଏ ଝଡ଼କୁ ବନ୍ଦ କରିଦିଅ, ନଚେତ୍ ସମୁଦ୍ରରେ ଥିବା ଜୀବଜନ୍ତୁ ସମସ୍ତେ ମରିଯିବେ ଏବଂ ଜାହାଜରେ ଯେଉଁ ଜୀବନ୍ତ ବସ୍ତୁ ଗୁଡ଼ିକ ଅଛି ସେଗୁଡ଼ିକ ନଷ୍ଟ ହୋଇଯିବ। କିନ୍ତୁ ଏରିଏଲ କହିଥିଲେ, ଏ ଝଡ଼ ହେଉଛି ସତ, କିନ୍ତୁ କୌଣସି ବ୍ୟକ୍ତିର କ୍ଷୟକ୍ଷତି କରିବା ପାଇଁ ଏ ଝଡ଼ ହେଉନାହିଁ। ଏ ଝଡ଼ ହେଉଛି ଅକସ୍ମାତ ଝଡ଼। ଏଥିପାଇଁ ପ୍ରସ୍ପେରଙ୍କର ମନରେ କ'ଣ ରହିଛି ତାକୁ ବୁଝିବା କଷ୍ଟକର ଥିଲା। ଏଇଭଳି ଭାବେ ଯେତେବେଳେ ଝଡ଼ ଆରମ୍ଭ ହୋଇଥିଲା ଏବଂ ପ୍ରସ୍ପେର ଯେତେବେଳେ ଏଲିୟନକୁ ଏ ଝଡ଼ ବିଷୟରେ ପଚାରିଥିଲେ, ସେତେବେଳେ ଏଲିୟନ ବ୍ୟାଖ୍ୟା କରିଥିଲା। ଏବଂ ଏଲିୟନ ଯେତେବେଳେ ଏଇ ଝଡ଼ ମଧ୍ୟରେ ତାର ମୂଳ ଉଦ୍ଦେଶ୍ୟ ଥିଲା, ସେ ଝଡ଼ରେ ଯେଉଁ ତାଙ୍କର ଆଣ୍ଟେନୋ ସାନ ଭାଇ ରହିଛି, ଜାହାଜରେ ଯେତେବେଳେ ଯାତ୍ରା କରୁଥିଲେ ଏବଂ ତାଙ୍କର ପୁତ୍ର ଯେତେବେଳେ ଫର୍ଡିନାଣ୍ଡ ଏଇ ଜାହାଜରେ ଯାତ୍ରା କରୁଥିଲେ, ସେମାନଙ୍କୁ ବିପଦ ମୁଖକୁ ଠେଲି ଦେବା ଥିଲା ତାଙ୍କର ଲକ୍ଷ୍ୟ। କିନ୍ତୁ ଏରିଏଲ କ'ଣ କଲା? ଯେତେବେଳେ ଦେଖିଲା ଯେ କି ତାଙ୍କର ସାନ ଭାଇ ଆଣ୍ଟେନୋ ବହୁତ ଭୟାଳୁ ଥିଲେ ଏବଂ ସେ ଯେତେବେଳେ ଝଡ଼ ଏଇଭଳି ଆସିଲା, ସେତେବେଳେ ସେ ନାବିକର ପାଦ ଧରି ସେ ଜୀବନ ଭିକ୍ଷା କରୁଛନ୍ତି। ସେତେବେଳେ ସେ କହିଲେ ପ୍ରସ୍ପେରଙ୍କୁ, ମୁଁ ଗୋଟିଏ ଫଟୋ ଉଠେଇ ଆଣିଛି ତୁମ ଭାଇଙ୍କର, ଯିଏକି ବହୁତ ଭୟାଳୁ ଅଛନ୍ତି ଏବଂ ବଞ୍ଚିବା ପାଇଁ ସେ ନାବିକର ଗୋଡ଼ ଧରୁଛନ୍ତି, କାକୁତି ମିନତି ହେଉଛନ୍ତି, ଅସ୍ତବ୍ୟସ୍ତ ହେଉଛନ୍ତି। କିନ୍ତୁ ତାଙ୍କର ପୁଅ ଯିଏକି ଫର୍ଡିନାଣ୍ଡ, ସେ ବାପାଙ୍କର ବିପରୀତ ହୋଇଛି, ସେ ସାହସୀ ହୋଇଛି। ଏବଂ ଯେତେବେଳେ ତାଙ୍କୁ ଏକ ନୌକା, ଯେତେବେଳେ ଜାହାଜଟି ବାତ୍ୟାଗ୍ରସ୍ତ ହୋଇଥିଲା, ଯେତେବେଳେ ଝଡ଼ର ସମ୍ମୁଖୀନ ହୋଇଥିଲା, ସେତେବେଳେ ଫର୍ଡିନାଣ୍ଡ ସମୁଦ୍ରକୁ ଡେଇଁ ପଡ଼ିଥିଲେ ଏବଂ ଏକ ନୌକା ସାହାଯ୍ୟରେ ଆସି ସେ ଦ୍ୱୀପ କୂଳରେ ଲାଗିଥିଲେ। ସେତେବେଳେ ଫର୍ଡିନାଣ୍ଡଙ୍କର କୌଣସି କ୍ଷତି ହୋଇନଥିଲା। କିନ୍ତୁ ଯେତେବେଳେ ସେ ପହଁରି ପହଁରି ଆସି କୂଳରେ ଲାଗିଲେ, ସେତେବେଳେ ତାଙ୍କର ଚେହେରା ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହୋଇଥିଲା। ଏଲିୟନ କହିଲେ, କୌଣସି ପ୍ରକାର କ୍ଷତି ହେବାକୁ ମୁଁ ଦେଇନାହିଁ ଫର୍ଡିନାଣ୍ଡକୁ। ଏହି ପରିସ୍ଥିତି ଥିଲା ଫର୍ଡିନାଣ୍ଡ ଏବଂ ଏଲିୟନଙ୍କର।
ଫର୍ଡିନାଣ୍ଡ ଏକ ସାହସୀ ଯୁବକ ଥିଲେ। ଯେତେବେଳେ ପ୍ରସ୍ପେର ଫର୍ଡିନାଣ୍ଡକୁ ଦେଖିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏହିଭଳି ଯୁବକ ରାଜକୁମାରଙ୍କ ଅପେକ୍ଷା କରିଥିଲେ। ତାଙ୍କର କନ୍ୟା ମିରିଣ୍ଡା ପାଇଁ ସେ ପସନ୍ଦ କରିଥିଲେ ଫର୍ଡିନାଣ୍ଡକୁ। ଏବଂ କିଛି କ୍ଷଣ ପରେ ଫର୍ଡିନାଣ୍ଡ ଯେତେବେଳେ ମିରିଣ୍ଡାକୁ ଦେଖିଥିଲେ, ମିରିଣ୍ଡାଙ୍କ ବେଶଭୂଷା ଏକ ରାଜକୁମାରୀର ସ୍ୱରୂପ ଥିଲା ଏବଂ ମିରିଣ୍ଡାର ଆଖିରେ ଥିଲା ଏକ ଅଦ୍ଭୁତ ଜ୍ୟୋତି ଥିଲା ଏବଂ ଫର୍ଡିନାଣ୍ଡ ମିରିଣ୍ଡାକୁ ଭଲ ପାଇବାକୁ ଲାଗିଥିଲେ। କିନ୍ତୁ କୌତୂହଳ ବଶତଃ ପ୍ରସ୍ପେର ଯେତେବେଳେ ଜାଣିବାକୁ ପାଇଥିଲେ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ କିଭଳି ବାର୍ତ୍ତାଳାପ ହେଉଛି, ସେତେବେଳେ ସେ ଯାଦୁ ମାଧ୍ୟମରେ ସେ ସେଠାରୁ ଉଭା ହୋଇଯାଇଥିଲେ ଏବଂ କିଛି କ୍ଷଣ ପାଇଁ ସେ ଶୁଣିବାକୁ ପାଇଥିଲେ ଉଭୟ ଉଭୟଙ୍କୁ ପ୍ରେମର ନିବେଦନ କରୁଛନ୍ତି। ପ୍ରେମର ନିବେଦନ ଏଇଭଳି ଏକ ଗଭୀରତା ଭିତରେ କରିଥିଲେ, ଯେଉଁଭଳି ଭାବେ ଗୋଟିଏ ବାପା ତାର କନ୍ୟାକୁ ଆଉ ଗୋଟିଏ ବରପାତ୍ରରେ ଦେଇପାରିବ। ଏବଂ ଫର୍ଡିନାଣ୍ଡ ମଧ୍ୟ ମିରିଣ୍ଡାକୁ ବହୁତ ଭଲ ପାଉଥିଲେ। ଏହି ସମୟରେ ଉଭା ହୋଇଥିଲେ ପ୍ରସ୍ପେର ଏବଂ ପ୍ରସ୍ପେର ତାଙ୍କର ଏକ ପରୀକ୍ଷା ନେବା ପାଇଁ, ଫର୍ଡିନାଣ୍ଡଙ୍କର ଏକ ପରୀକ୍ଷା ନେବା ପାଇଁ ଚାହିଁଥିଲେ। ସେ ତାଙ୍କୁ କହିଥିଲେ, ଏକ କୁରାଢ଼ୀ ପ୍ରଦାନ କରିଥିଲେ ଏବଂ କହିଥିଲେ, ଆପଣ କାଠ କାଟନ୍ତୁ। କିନ୍ତୁ ଫର୍ଡିନାଣ୍ଡ ଥିଲେ ରାଜକୁମାର ଏବଂ ସେ କହିଥିଲେ, ମୋର କାର୍ଯ୍ୟ ହେଉଛି ରାଜ୍ୟ ଶାସନ କରିବା, ମୁଁ ଏଇଭଳି କାଠ କାଟି ପାରିବି ନାହିଁ, ଏ ଜଙ୍ଗଲକୁ ସଫା କରି ପାରିବି ନାହିଁ। ପ୍ରସ୍ପେର ଏଥିରେ କ୍ରୋଧାନ୍ୱିତ ହୋଇଥିଲେ ଏବଂ ଯାଦୁବିଦ୍ୟା ମାଧ୍ୟମରେ ଫର୍ଡିନାଣ୍ଡକୁ ଯେଉଁ କୁରାଢ଼ୀ ଦେଇଥିଲେ, ତାଙ୍କ ହାତକୁ ଯାଦୁ ବଳରେ ସେ ଅକାମୀ କରିଦେଇଥିଲେ। ଫର୍ଡିନାଣ୍ଡ ବିଚଳିତ ହୋଇଥିଲେ ଏବଂ ପ୍ରସ୍ପେରଙ୍କ କଥାକୁ ମାନିବା ପାଇଁ ମୌନ ସମ୍ମତି ଲକ୍ଷଣ ଭଳି କାର୍ଯ୍ୟ କରିଦେବେ ବୋଲି କହିଥିଲେ ଏବଂ ମିରିଣ୍ଡା ମଧ୍ୟ ଏଥିରେ ରାଜି ହୋଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଫର୍ଡିନାଣ୍ଡ ସମସ୍ତ ଗଛ ଲତାକୁ ସଫା କରିଥିଲେ କୁରାଢ଼ୀ ମାଧ୍ୟମରେ ଏବଂ ତାଙ୍କର ବାପା ପ୍ରସ୍ପେର ମଧ୍ୟ ଏଥିରେ ବହୁତ ଆନନ୍ଦିତ ହୋଇଥିଲେ। ଏହି ସମୟରେ ତାଙ୍କ ଭାଇ ଆଣ୍ଟୋନିଓ ଏବଂ ତାଙ୍କର ବନ୍ଧୁ ନେପଲ୍ସର ରାଜା ଯେତେବେଳେ ଆସି କୂଳରେ ଲାଗିଥିଲେ, ସେତେବେଳେ ସେ ଦେଖିବାକୁ ପାଇଥିଲେ ଗୋଟିଏ ଯାଦୁଗର, ଯାହାର ମୁଖରେ ଦାଢ଼ି ରହିଛି ଏବଂ ଗୋଟିଏ ସୁନ୍ଦର ରାଜକନ୍ୟା ତା ନିକଟରେ ତାଙ୍କର ପୁତ୍ର ଫର୍ଡିନାଣ୍ଡକୁ ପାଇଥିଲେ ଏବଂ ଫର୍ଡିନାଣ୍ଡଙ୍କର କୌଣସି କ୍ଷତି ହୋଇନାହିଁ। ତାଙ୍କ ବାପା ଭାବିଥିଲେ ହୁଏତ ତାଙ୍କ ପୁତ୍ର ମରିଯାଇଛନ୍ତି, ସମୁଦ୍ରର ଢେଉରେ ଭାସି ଯାଇଛନ୍ତି। କିନ୍ତୁ ଏଇଭଳି ସମୟରେ ସେ ପାଇଛନ୍ତି ଯେତେବେଳେ ତାଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ଏହି ସମୟରେ ପ୍ରସ୍ପେର ତାଙ୍କର ଭାଇଙ୍କ ଆଗରେ କହିଛନ୍ତି ଯେ ମୁଁ ହେଉଛି ପ୍ରସ୍ପେର ଏବଂ ମୋର ଜନ୍ମ, ମୋର ମୃତ୍ୟୁର ବୃତ୍ତାନ୍ତକୁ ସେ କହିଛନ୍ତି। ଏବଂ ଦୁଇ ଭାଇ ଯେତେବେଳେ ପରସ୍ପରକୁ ଚିହ୍ନା ପରିଚୟ ହୋଇଛନ୍ତି, ସେତେବେଳେ ଏକ ଅମୃତର ମିଳନ ହୋଇଛି ଏବଂ ସେମାନେ ତିନି ବନ୍ଧୁ ହୋଇଛନ୍ତି ଏବଂ ତାଙ୍କ କନ୍ୟାକୁ ଦାନ କରିବେ ବୋଲି ଫର୍ଡିନାଣ୍ଡକୁ ମଧ୍ୟ ସେ କହିଛନ୍ତି। ଏବଂ ତିନି ଜଣ ଯାକ ଯେତେବେଳେ ସେ ଯାଇ ପହଞ୍ଚିଛନ୍ତି ସେ ରାଜ୍ୟରେ, ନେପଲ୍ସ ରାଜ୍ୟରେ ଯେତେବେଳେ ପହଞ୍ଚିଛନ୍ତି, ତାଙ୍କ ଭିତରେ ସାଧୁମାନଙ୍କ ଭଳି ଭକ୍ତି ରହିଥିଲା ଏବଂ ପ୍ରଜାମାନଙ୍କ ସେବା କରିବା ପାଇଁ ସେମାନେ ପ୍ରୟୋଗ କରିଥିଲେ ଜୀବନକୁ। ଏଇଭଳି ଭାବେ ଜୀବନ ଦର୍ଶନ ମାଧ୍ୟମରେ ଶବ୍ଦରେ ସେକ୍ସପିଅର ଯେତେବେଳେ ସାମୁଦ୍ରିକ ଝଡ଼କୁ ବର୍ଣ୍ଣନା କରୁଛନ୍ତି, ସେତେବେଳେ ପ୍ରଥମ ଭାଗରେ ସେ ବର୍ଣ୍ଣନା କରିଛନ୍ତି କିଭଳି ଭାବେ ଦୁଃଖ ଯନ୍ତ୍ରଣା ମଧ୍ୟରେ କିଭଳି ଭାବେ ଏକ ବ୍ୟକ୍ତି ଆସି ଏକ ନିର୍ଜନ ଦ୍ୱୀପରେ ତାର ଏକ ପରିବାର ପ୍ରତିପୋଷଣ କରୁଛି, କେଉଁଭଳି ଦୁଃଖ ଯାତନା ମଧ୍ୟରେ ସେ ତାର କନ୍ୟା ସନ୍ତାନକୁ ପ୍ରତିପୋଷଣ କରୁଛି ଏବଂ ଦ୍ୱିତୀୟ ଭାଗରେ କେଉଁଭଳି ଭାବେ ସେ ତାଙ୍କର ଭାଇଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସେ ପ୍ରୟାସ କରୁଛନ୍ତି, କିଭଳି ଯାଦୁର ସହକାରରେ ସେ ଜାହାଜରେ ଝଡ଼ ସୃଷ୍ଟି କରୁଛନ୍ତି, କିଭଳି ଭାବେ ତୃତୀୟ ପ୍ରସଙ୍ଗରେ କିଭଳି ଭାବରେ ତାଙ୍କର ଭାଇ ସହିତ ଭାଇର ମିଳନ ହେଉଛି ଏବଂ ଗୋଟିଏ ବାପା କିଭଳି ଭାବେ ପରୀକ୍ଷା ଦେବାକୁ ଚାହୁଁଛି ତାର କନ୍ୟାକୁ ଯେ ବିବାହ କରିବ ସେ କେଉଁଭଳି ବ୍ୟକ୍ତି ହୋଇଥିବା ଦରକାର। ଏଇଭଳି ଜୀବନ ତତ୍ତ୍ୱ, ଜୀବନ ଦର୍ଶନ ଭିତରେ ଏଇ ଗାଳ୍ପିକ ସଂଖ୍ୟାର ଆବାହନ କରିଥିଲେ ସେକ୍ସପିଅର। ଏବଂ ଏହାରି ଭିତରେ ଯେତେବେଳେ ଏକ ଗଳ୍ପ ମଧ୍ୟରେ ପଦ୍ୟର ଆବେଗକୁ ଯେତେବେଳେ ସେ ବାନ୍ଧିବା ପାଇଁ ଚେଷ୍ଟା କରିଥିଲେ, ଯେତେବେଳେ ଫର୍ଡିନାଣ୍ଡ ଯେତେବେଳେ ଆସି ଦ୍ୱୀପରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ଏକ ଅମୃତମୟ ଗୀତ ଶୁଣାଇଥିଲେ ଏଲିଆନ। ଏବଂ ଏଲିଆନ ଯେତେବେଳେ ତାଙ୍କୁ ଗୀତ ଶୁଣାଇଥିଲେ, ସେ ଗୀତର ସ୍ୱର ଏବଂ ସେ ଗୀତର ଭାବ ଏଇଭଳି ଥିଲା, ସେ ମାନବ ଜୀବନ ଦର୍ଶନକୁ ଏକ ପୂର୍ଣ୍ଣତା ପ୍ରଦାନ କରିବା ପାଇଁ ସେ ଗୀତ ବୋଲିଥିଲେ ଏବଂ ସେ ବୀରତ୍ୱକୁ ସେ ଶ୍ରେଷ୍ଠ ସମ୍ମାନ ଦେବା ପାଇଁ ମଧ୍ୟ ପ୍ରୟାସ କରିଥିଲେ।
ଏଇଭଳି ଗଳ୍ପରେ ଯେତେବେଳେ ଜୀବନ ଦର୍ଶନକୁ ଆମେ ଆଲୋଚନା କରୁଛୁ, ସେତେବେଳେ ଭାରତୀୟ ସଂସ୍କୃତିରେ ମଧ୍ୟ ଗୋଟିଏ ପିତାର ଭୂମିକା କିଭଳି ହେବା ଦରକାର, ଗୋଟିଏ ପିତା ତା କନ୍ୟାକୁ କେଉଁଭଳି ଭାବେ ପାଳନ କରିବା ଦରକାର ଏବଂ ଗୋଟିଏ ଭାଇ ଯେତେବେଳେ ବିଶ୍ୱାସଘାତକତା କରୁଛି, ସେ ଭାଇକୁ କେଉଁ ପରିସ୍ଥିତିରେ ଶିକ୍ଷା ଦେବା ଦରକାର, ତାହାକୁ ଭାରତୀୟ ସଂସ୍କୃତି ଗ୍ରହଣ କରିପାରିଛି। ଆଜି ଜାହାଜରେ ଝଡ଼ ଯେଉଁ ସୂଚକ ଯେଉଁ ଗଳ୍ପର ନିଦର୍ଶନ ଦିଆଯାଇଛି, ଏଠାରେ ସାମୁଦ୍ରିକ ଝଡ଼ର ନିଦର୍ଶନ ଦିଆଯାଇଛି। ଏଥିରେ ଭାରତୀୟ ଚରିତ୍ରର ଯେଉଁ ପ୍ରୟୋଗ କରାଯାଇଛି, ଭାବାନ୍ତର କରାଯାଇଛି, ଏହା ନିଶ୍ଚିନ୍ତ ଭାବେ ପାଠକୀୟ ଆଦୃତି ପାଇପାରିବ। ଯେତେବେଳେ ଜୀବନ ଦର୍ଶନ ଉପରେ ସେକ୍ସପିଅର ତାଙ୍କ ଶବ୍ଦରେ ବର୍ଣ୍ଣନା କରୁଥିଲେ, ସେତେବେଳେ ସେ ଭାରତର ବିଭିନ୍ନ ଦର୍ଶନ, ବ୍ୟକ୍ତି ଚରିତ୍ରକୁ ମଧ୍ୟ ସେ ଆଙ୍କୁଥିଲେ ଏକ ସ୍ୱତଃପ୍ରବୃତ୍ତ ଭାବନା ମଧ୍ୟରେ ଏବଂ ତାହା ସାମାଜିକ ବର୍ଣ୍ଣାଳୀକୁ ଭିନ୍ନ ଏକ ସ୍ୱରରେ ଚିତ୍ରିତ କରୁଥିଲା। ଆଜିର ଯେଉଁ ଆଲୋଚନା କରାଯାଉଛି ସାମୁଦ୍ରିକ ଝଡ଼, ଏ ସାମୁଦ୍ରିକ ଝଡ଼ ଏଇଭଳି ଚରିତ୍ର ଗୁଡ଼ିକୁ ନେଇକି ଗତିଶୀଳ ହୋଇଛି, ଯେଉଁଭଳି ଚରିତ୍ରରେ ଏକ ଶିକ୍ଷଣୀୟ ବିଷୟବସ୍ତୁ ରହିଛି ଏବଂ ଶିକ୍ଷାର ବିଭିନ୍ନ ଧାରାକୁ ଏହା ସ୍ପର୍ଶ କରୁଛି। ଶବ୍ଦରେ ସେକ୍ସପିଅର ଯେଉଁ ବିଷୟବସ୍ତୁକୁ ଚୟନ କରାଯାଉଛି, ସେକ୍ସପିଅରର ବିଭିନ୍ନ ଭାବାନ୍ତର ଏବଂ ଗଦ୍ୟ ସାହିତ୍ୟର ପଦ୍ୟର ପ୍ରୟୋଗକୁ ଯେଉଁଭଳି ଭାବେ ସେ କରିଛନ୍ତି, ସେ ଆମୋଦ ପ୍ରଦାନ କରିଛନ୍ତି, ସେ ହାସ୍ୟରସାତ୍ମକ ମାଧ୍ୟମରେ ସେ ବ୍ୟକ୍ତି ଚରିତ୍ରକୁ ଆଗକୁ ଆଗକୁ ବଢ଼ାଇଛନ୍ତି ଏବଂ ବ୍ୟକ୍ତି ଚରିତ୍ରକୁ ଏକ ମହତ୍ ଉଦ୍ଦେଶ୍ୟ ଏବଂ ମହତ୍ ସାଧନା ମଧ୍ୟରେ ମଧ୍ୟ ପ୍ରୟୋଗ କରିଛନ୍ତି। ଆଜି ଯେତେବେଳେ ଆଦର୍ଶ ପିତାର ଚରିତ୍ରକୁ ବହନ କରୁଛନ୍ତି ପ୍ରସ୍ପେର, ଆଦର୍ଶ ଭ୍ରାତୃତ୍ୱ ଚରିତ୍ରକୁ ଯେତେବେଳେ ବହନ କରୁଛନ୍ତି ପ୍ରସ୍ପେର, ଯେତେବେଳେ ତାଙ୍କର ଦୁଃଖକୁ ଭୁଲି ଯାଉଛନ୍ତି ଏବଂ ତାଙ୍କ ପ୍ରତି ଯେଉଁ ନୃଶଂସତା ପ୍ରଦର୍ଶନ କରିଛନ୍ତି ତାଙ୍କ ଭାଇ, ତାଙ୍କୁ ଭୁଲି ଯାଉଛନ୍ତି ଏବଂ ତାଙ୍କ କନ୍ୟା ପାଇଁ ସେ ସ୍ଥିର କରିଛନ୍ତି ସବୁ ଦୁଃଖ ଏବଂ ପ୍ରତିହିଂସାକୁ ଭୁଲି ଏକ ମିତ୍ରତାପୂର୍ଣ୍ଣ ଭାବ ମଧ୍ୟରେ ତାଙ୍କର ଭାଇଙ୍କୁ କ୍ଷମା କରିଦେଇଛନ୍ତି। ଯେତେବେଳେ ଯାଦୁଗରୀ ବିଦ୍ୟାରେ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥିଲେ ପ୍ରସ୍ପେର, ସେ ଚାହିଁଥିଲେ ତାଙ୍କ ଭାଇଙ୍କର ଅଭୂତପୂର୍ବ କ୍ଷତି କରିପାରିଥାନ୍ତେ ଏବଂ ତାଙ୍କ ଭାଇଙ୍କ ପୁଅକୁ ମଧ୍ୟ ମୃତ୍ୟୁଦଣ୍ଡ ପ୍ରଦାନ କରିପାରିଥାନ୍ତେ, କିନ୍ତୁ ତାହା ସେ କରିନଥିଲେ। ସେ କରିଥିଲେ ଏକ ପିତାର କର୍ତ୍ତବ୍ୟ, ସେ କରିଥିଲେ ଏକ ଭାଇର କର୍ତ୍ତବ୍ୟ। ଏଇ ପିତା ଏବଂ ଭାଇର ଯେଉଁ କର୍ତ୍ତବ୍ୟ ପାଳନ କରିଥିଲେ ପ୍ରସ୍ପେର, ତାହା ସାମୁଦ୍ରିକ ଝଡ଼ ଶୀର୍ଷକ ଗଦ୍ୟରେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିଥିଲେ ସେକ୍ସପିଅର। ଶବ୍ଦରେ ସେକ୍ସପିଅର ଶୀର୍ଷକ ଆଦୃତି ଏଇଭଳି ଲାଭ କରିଥିଲା। ବିଭିନ୍ନ ଚରିତ୍ରର ବୃତ୍ତିଗତ ଚରିତ୍ରକୁ ସେ ମାନବ ଦର୍ଶନ ଭିତରେ ଏଇଭଳି ଭାବେ ରୂପାନ୍ତରିତ କରିଥିଲେ। ଶବ୍ଦରେ ସରଳତା ଭରି ରହିଥିଲା, ଏକ ଆତ୍ମୀୟତା ଭରି ରହିଥିଲା, ଏକ ଭାବପ୍ରବଣତା ଭରି ରହିଥିଲା। ସାମାଜିକ ଦର୍ଶନ ଭିତରେ ଏକ ସମାଜର, ଏକ ପରିବାରର ବିଭିନ୍ନ ଚରିତ୍ରକୁ ନେଇ ଯେତେବେଳେ ସେ ଏଇଭଳି ଗଦ୍ୟ ରୂପରେ ଯେତେବେଳେ ତାଙ୍କ ଭାବକୁ ସମ୍ପ୍ରସାରଣ କରିଥିଲେ, ଏହା ମଧ୍ୟ ଏକବିଂଶ ଶତାବ୍ଦୀରେ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ହୋଇପାରିଛି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଶବ୍ଦରେ ସେକ୍ସପିଅରଙ୍କୁ ଆମେ ଯେତେବେଳେ ବର୍ଣ୍ଣନା କରୁଛୁ, ତାଙ୍କର ରଚନାତ୍ମକ କୃତିକୁ ଯେତେବେଳେ ଆମେ ବର୍ଣ୍ଣନା କରୁଛୁ, ଏଇଭଳି ଭାବାନ୍ତର ସୃଷ୍ଟି ହେଉଛି। ସାମାଜିକ ଦର୍ଶନ ଭିତରେ ତାଙ୍କର ସମସ୍ତ ଗଦ୍ୟ ସାହିତ୍ୟ ଗତିଶୀଳ ହେଉଛି। ସେକ୍ସପିଅରଙ୍କର ଜୀବନଚର୍ଯ୍ୟା ଏବଂ ସାହିତ୍ୟ ଦର୍ଶନ ଏଇଭଳି ଉଚ୍ଚକୋଟୀର ଥିଲା। ସେ ସମାଜକୁ ବିଭିନ୍ନ ବିଭିନ୍ନ ଚରିତ୍ର ମାଧ୍ୟମରେ ସମାଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଥିଲେ। ସାମାଜିକ ଚିତ୍ରକୁ ନିଖୁଣ ଭାବେ ଯେଉଁଭଳି ଭାବେ ସେ ଆଙ୍କିଥିଲେ ତାଙ୍କ ଶବ୍ଦ ମାଧ୍ୟମରେ, ତାହାକୁ ଆଜି ଆମେ ଆଲୋଚନା କରୁଛୁ ଏବଂ ପାଠକୀୟ ଆଦୃତତା ମଧ୍ୟରେ ଏହା ଏଇଠାରୁ ଶିକ୍ଷା ନେଇ ନୂଆ ନୂଆ ସଂରଚନା କରିବା ପାଇଁ ଯେଉଁ ଲେଖକମାନେ ପ୍ରୟାସ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ ଏଇ ମଞ୍ଚରୁ। ଏତିକି କହି ମୋର ବକ୍ତବ୍ୟ ସମାପନ କରୁଛୁ। ସେକ୍ସପିଅରଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କ ଅମର ଆତ୍ମାକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେ ଚିର ନମସ୍ୟ ହୋଇ ରହିଛନ୍ତି ଏବଂ ସାହିତ୍ୟ ଇତିହାସ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ତାହା ମଧ୍ୟ ଆଲୋଚନା ମାଧ୍ୟମରେ ଆମେ ସମସ୍ତଙ୍କୁ ଆଜି ଜଣାଉଛୁ। ସେ ପ୍ରସ୍ପେର ଚରିତ୍ର ଏବଂ ମିରିଣ୍ଡାଙ୍କ ଚରିତ୍ର, ଏଲିଆନଙ୍କ ଚରିତ୍ର, ଆଣ୍ଟୋନିଓଙ୍କ ଚରିତ୍ର କୁ ଯେଉଁଭଳି ଭାବେ ବିସ୍ତାର କରିଛନ୍ତି, ଯେଉଁଭଳି ଭାବେ ଶବ୍ଦର ଛଟା ଏବଂ ଭାବନାର ଚିତ୍ର ମାଧ୍ୟମରେ ଏକ ନୂତନତ୍ୱ ପ୍ରଦାନ କରିଛନ୍ତି, ତାହାକୁ ଯେତେବେଳେ ଆଲୋଚକମାନେ ଆଲୋଚନା କରୁଛନ୍ତି ଏକବିଂଶ ଶତାବ୍ଦୀରେ, ସେତେବେଳେ ଶବ୍ଦରେ ସେକ୍ସପିଅର ତାଙ୍କର ଶ୍ରେଷ୍ଠ ଗାଥାକୁ ବହନ କରୁଛନ୍ତି।
ଏକ ଗାଳ୍ପିକ, ଏକ କଥାକାର ସେତେବେଳେ ମହାନ ହୋଇଥାଏ, ଯେତେବେଳେ ସମାଜକୁ ସେ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିଥାଏ। ଶବ୍ଦରେ ସେକ୍ସପିଅରଙ୍କର ଏଇ ଯେଉଁ ଝଡ଼ର ଭାବନା ଭିତରେ ଯେତେବେଳେ ସାମାଜିକ ଚରିତ୍ରକୁ ସେ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି, ସେ ଏକ ମହାନ ଆଦର୍ଶ ହୋଇଯାଇଛନ୍ତି ସମସ୍ତ କଥାକାର ଏବଂ ଗାଳ୍ପିକଙ୍କ ମଧ୍ୟରେ। ଏବଂ ସେ ଏଇ ଗଳ୍ପ ମାଧ୍ୟମରେ ଯେତେବେଳେ କାବ୍ୟର ପ୍ରୟୋଗ କରିଛନ୍ତି, ଯେତେବେଳେ ସେ ଏଲିଆନ ତାଙ୍କର କାବ୍ୟ ମାଧ୍ୟମରେ ସେ ସାମାଜିକ ଚିତ୍ରକୁ ବର୍ଣ୍ଣନା କରିଛନ୍ତି, ଯେତେବେଳେ ଶେଷ ପର୍ଯ୍ୟାୟରେ ଯେତେବେଳେ ତାଙ୍କର ମିଳନ ହୋଇଛି, ସେତେବେଳେ ସେକ୍ସପିଅର ତାଙ୍କ ବର୍ଣ୍ଣନାରେ ଦର୍ଶାଇଛନ୍ତି, ସେତେବେଳେ ବୃକ୍ଷର ଡାଳ ହସିବାକୁ ଲାଗୁଛି, ବୃକ୍ଷର ଡାଳ ନୃତ୍ୟ କରୁଛି, ପକ୍ଷୀମାନଙ୍କର କାକଳି ଶୁଭୁଛି। ଏଇଭଳି ଭାବନା ଏବଂ ପ୍ରକୃତିର ଦୃଶ୍ୟାବଳୀକୁ ଯେତେବେଳେ ସେ ଗଦ୍ୟ ସାହିତ୍ୟକୁ ମାନବ ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ପ୍ରାକୃତିକ ପରିବେଶ ଉତ୍ସବ ମୁଖର ହୋଇଯାଇଛି। ମିଳନର ସ୍ୱରକୁ ସେ ଅନୁଭବ କରୁଛନ୍ତି ଏକ ଉତ୍ସବରେ, ପ୍ରାକୃତିକ ଉତ୍ସବ ଏଇଭଳି ରହିଛି। ସେତେବେଳେ ଯେଉଁ ପାଠକମାନେ ପଠନ କରୁଛନ୍ତି, ସେ ଆତ୍ମୀୟତା ଲାଭ କରୁଛି ତାଙ୍କ ହୃଦୟରେ। ସାମାଜିକ ଚିତ୍ରପଟକୁ ସେ ପ୍ରକୃତି ପ୍ରେମୀ ହିସାବରେ ମଧ୍ୟ ଗ୍ରହଣ କରିଛନ୍ତି। ପ୍ରକୃତିର ବିବିଧତାକୁ, ପ୍ରକୃତିର କରାଳତାକୁ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। କିନ୍ତୁ କରାଳତା ମଧ୍ୟରେ ଯେତେବେଳେ ସେ ନରମି ଯାଇଛନ୍ତି ଶବ୍ଦରେ, ଯେତେବେଳେ ଭାବର ଶାଣିତ ସ୍ୱରକୁ ଯେତେବେଳେ ସେ ମୁକ୍ତ କରିଦେଇଛନ୍ତି ଏବଂ ସବୁ ଭିତରେ ଯେତେବେଳେ ସେ ଶେଷ ସଂହାର ଏବଂ ଉପସଂହାରରେ ଉପନୀତ ହୋଇଛନ୍ତି, ସେ ଭାବନାର ସାନ୍ନିଧ୍ୟ ଏଇଭଳି ଗଢ଼ିଛନ୍ତି, ଏକ ଆତ୍ମୀୟତା ଭାବ, ଏକ ଆତ୍ମୀୟତା ସ୍ୱର, ଏକ ମିଳନର ପର୍ବ ସୃଷ୍ଟି କରିଛନ୍ତି ଶେଷ ଭାଗରେ ଏବଂ ଜୀବନକୁ ପ୍ରଜାବତ୍ସଳ ହେବା ପାଇଁ ପ୍ରୟୋଗ କରିଛନ୍ତି ପ୍ରସ୍ପେର। ଗୋଟିଏ ରାଜାର ଦାୟିତ୍ୱବୋଧ ଏଇଭଳି ରହିଛି, ତାଙ୍କ ଉପରେ ଅତ୍ୟାଚାର କରାଯାଉ, ତାଙ୍କ ଉପରେ ଅନ୍ୟାୟ କରାଯାଉ, କିନ୍ତୁ ସେ ପ୍ରଜାମାନଙ୍କ ସେବାରେ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ସେମାନେ ନିୟୋଜିତ ହୋଇଥାନ୍ତି। ସେକ୍ସପିଅରଙ୍କ ଶବ୍ଦାବଳୀ, ଶବ୍ଦରେ ସେକ୍ସପିଅର ଯେଉଁଭଳି ଭାବେ ପ୍ରୟୋଗ କରିଛନ୍ତି, ଭାବନାର ଚିତ୍ରପଟ ଯେଉଁଭଳି ଭାବେ ତିଆରି କରିଛନ୍ତି, ଆଜି ଏକବିଂଶ ଶତାବ୍ଦୀରେ ଆଲୋଚକମାନେ ଯେତେବେଳେ ଆଲୋଚନା କରୁଛନ୍ତି ଏବଂ ଝଡ଼ର ମହଲ ଭିତରେ ବିଭିନ୍ନ ଭାବୋଦ୍ୟୋଗ ମାଧ୍ୟମରେ ଯେତେବେଳେ ତାଙ୍କର ଚିତ୍ରାବଳୀକୁ ସେ ଅନୁଶୀଳନ କରୁଛନ୍ତି, ଅନୁଶୀଳନ ଆବେଗ ମଧ୍ୟରେ ଆଗକୁ ଆଗକୁ ଏକ ବାର୍ତ୍ତା ଦେଇ ହୋଇପାରିଛି। ପ୍ରିୟ ବନ୍ଧୁଗଣ, ସାହିତ୍ୟର ଅନନ୍ୟ କର୍ତ୍ତା ହେଉଛନ୍ତି ସେକ୍ସପିଅର। ସାହିତ୍ୟର ବିଭିନ୍ନ ଦିଗନ୍ତ ଉପରେ ସେ ପ୍ରୟୋଗ କରିଛନ୍ତି। ସାମାଜିକ ଦର୍ଶନକୁ ଏଇଭଳି ଭାବେ ନିଖୁଣ ଚିତ୍ରପଟ ବର୍ଣ୍ଣନା ମାଧ୍ୟମରେ ସେ ପ୍ରୟୋଗ କରିଛନ୍ତି। ଜୀବନର ପ୍ରତ୍ୟେକ ସ୍ୱରକୁ ସେ ତାଙ୍କ ହୃଦୟର କମ୍ପନରେ ଅନୁଭବ କରିଛନ୍ତି। ଯେତେବେଳେ ପିତା ଏବଂ କନ୍ୟାର ଭାବନାକୁ ସେ ଯେତେବେଳେ ଚିତ୍ରିତ କରୁଛନ୍ତି, ସେ ସ୍ପଷ୍ଟ ଶବ୍ଦରେ ଚିତ୍ରିତ କରୁଛନ୍ତି କେଉଁଭଳି ଭାବନା, କେଉଁଭଳି ଆଦର ରହିବା ଦରକାର। ଯେତେବେଳେ ଗୋଟିଏ ପିତା ତାର କନ୍ୟା ପାଇଁ ଚିନ୍ତା କରୁଛି, ତାର ଜୀବନ ବିଷୟରେ ଚିନ୍ତା କରୁଛି, ତାର ପରିବାର କିଭଳି ଗଠନ ହୋଇପାରିବ ସେଥିପାଇଁ ପରୀକ୍ଷା ନେଉଛି। ସେ ପରୀକ୍ଷାରେ ଯେତେବେଳେ ସେ ତାର ଯୁବବନ୍ଧୁ ଯେତେବେଳେ ଉତ୍ତୀର୍ଣ୍ଣ ହେଉଛି ଏବଂ ସେତେବେଳେ ପିତା ନିର୍ଣ୍ଣୟ କରୁଛି, ଏଇ ଯୁବକ ହେଉଛି ତାର କନ୍ୟା ପାଇଁ ଶ୍ରେଷ୍ଠ ବର ହୋଇପାରିବ, ଯିଏକି ତାର ଜୀବନର ଶେଷ ପର୍ଯ୍ୟନ୍ତ ତାକୁ ସହାନୁଭୂତିର ଭାବ ମଧ୍ୟରେ ବାନ୍ଧି ରଖିପାରିବ, ପ୍ରେମମୟ ବାତାବରଣ ମଧ୍ୟରେ ବାନ୍ଧି ରଖିପାରିବ। ଏହା ହେଉଛି ସେକ୍ସପିଅରଙ୍କର ଶ୍ରେଷ୍ଠତ୍ୱ। ସେକ୍ସପିଅରଙ୍କର ଯେଉଁ ଶବ୍ଦାବଳୀ ଏବଂ ନିଖୁଣ ପ୍ରୟୋଗ, ଜୀବନ ଦର୍ଶନର ଯେଉଁ ନିଖୁଣ ପ୍ରୟୋଗ ଥିଲା, ଏହା ଥିଲା ତାଙ୍କ ଅଭିଜ୍ଞତାର ସ୍ପର୍ଶ। ଜଣେ ଗାଳ୍ପିକ ଏବଂ ଜଣେ ଲେଖକ ଯେତେବେଳେ ସାମାଜିକ ଅଭିଜ୍ଞତା ଲାଭ କରେ, ସେତେବେଳେ ତାର ଜୀବନ ଦର୍ଶନ ଏବଂ ଲେଖାର ଶୈଳୀ ଉଚ୍ଚକୋଟୀର ହୋଇଥାଏ। ସେକ୍ସପିଅରଙ୍କୁ ଯେତେବେଳେ ଆମେ ଅନୁଶୀଳନ କରୁଛୁ, ସେକ୍ସପିଅରଙ୍କୁ ଯେତେବେଳେ ତାଙ୍କର ବିଭିନ୍ନ ଲେଖାକୁ ଆମେ ଯେତେବେଳେ ଆଲୋଚନା ମାଧ୍ୟମରେ ପ୍ରୟୋଗ କରୁଛୁ, ସେତେବେଳେ ସେକ୍ସପିଅର ସମସାମୟିକ ଯେତେ କବି, ଲେଖକ, ସାହିତ୍ୟିକ, ଗାଳ୍ପିକ ଯେତେ ଥିଲେ, ତାଙ୍କ ଭିତରୁ ସର୍ବାଗ୍ରେ ତାଙ୍କର ନାମ ରହିବ ବୋଲି ଆମେ ଏଇ ମଞ୍ଚରେ ଆଲୋଚନା ମାଧ୍ୟମରେ ପରିପ୍ରକାଶ କରୁଛୁ। ଏତିକି କହି ମୋର ବକ୍ତବ୍ୟକୁ ମୁଁ ବିରାମ ଦେଉଛି। କବିତା ମୀନାର ସାହିତ୍ୟ ଘରର ସମସ୍ତ କର୍ମକର୍ତ୍ତାମାନଙ୍କୁ ପୁନର୍ବାର ଶୁଭେଚ୍ଛା ଜଣାଉଛି, ନମସ୍କାର ଜଣାଉଛି ଏବଂ ସୃଜନର ଶ୍ରେଷ୍ଠତମ ପ୍ରତିମ ହୁଅନ୍ତୁ ବୋଲି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ନମସ୍କାର କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।